ଜିଲ୍ଲାରେ ଓଏସ୍ଏସ୍ଟି ବା ଆର୍ଆଇ ତଥା ଅମିନ ପାଇଁ ଚାଲିଥିବା ପରୀକ୍ଷାରେ ପରୀକ୍ଷା ଦେଉଛନ୍ତି ଜଣେ ମହିଳା ଏବଂ ତାଙ୍କର ଦେଢ଼ ମାସ ଶିଶୁପୁତ୍ରକୁ ବାହାରେ ଯତ୍ନ ନେଉଛନ୍ତି ଜଣେ କନେଷ୍ଟବଳ। ଏପରି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା ମାଲକାନଗିରି ପରୀକ୍ଷା କେନ୍ଦ୍ରରେ। ଏକ ଦମ୍ପତି ଦେଢ଼ ମାସର ଶିଶୁ ସହ ପରୀକ୍ଷା କେନ୍ଦ୍ରକୁ ଆସିଥିଲେ। ପରୀକ୍ଷା ଦେଉଥିବା ମହିଳା ଜଣକ ହେଲେ ଭୈରବୀ ମଣ୍ଡଳ। ଭୈରବୀ ପରୀକ୍ଷା ଦେବାକୁ ଯାଇଥିବା ବେଳେ ସ୍ୱାମୀ ନିଜ ଦେଢ଼ ମାସର ଶିଶୁକୁ ରଖିବା ପାଇଁ ଚେଷ୍ଟା କରୁଥିଲେ, ହେଲେ ଶିଶୁପୁତ୍ରଟି ବାପା କୋଳରେ କାନ୍ଦୁଥିଲା। ଏହି ସମୟରେ ଆଗେଇ ଆସିଥିଲେ ଡ୍ୟୁଟିରେ ଥିବା ଜଣେ ମହିଳା କନେଷ୍ଟବଳ ରଜନୀ ମାଝୀ। ଶିଶୁପୁତ୍ରକୁ ପାଖରେ ରଖିବା ସହ ମହିଳାଙ୍କୁ ପରୀକ୍ଷା ଦେବାକୁ କହିଥିଲେ। 2 ଘଣ୍ଟା ଧରି ଭୈରବୀ ମଣ୍ଡଳ ପରୀକ୍ଷା ଦେଉଥିବା ବେଳେ କନେଷ୍ଟବଳ ରଜନୀଙ୍କ କୋଳରେ ରହିଥିଲା ପିଲାଟି। ପରୀକ୍ଷାର୍ଥୀ ଭୈରବୀ କହିଛନ୍ତି, ଯଦିଓ ପରୀକ୍ଷା ଦେଉଥିଲି, କିନ୍ତୁ ଛୁଆ କଥା ମଝିରେ ମଝିରେ ମନେ ପଡୁଥିଲା। ପରୀକ୍ଷା ଶେଷ ହେବା ପରେ କନେଷ୍ଟବଳ ରଜନୀଙ୍କଠାରୁ ମହିଳା ପରୀକ୍ଷାର୍ଥୀ ଭୈରବୀ ଶିଶୁପୁତ୍ରକୁ ନେବା ସହ ବହୁତ ଧନ୍ୟବାଦ ମଧ୍ୟ ଦେଇଥିଲେ। ସମ୍ପୃକ୍ତ କନେଷ୍ଟବଳ ରଜନୀ ପରୀକ୍ଷା କେନ୍ଦ୍ର ଡ୍ୟୁଟି କରିବା ସହ ଶିଶୁର ଯତ୍ନ ନେଇଥିବାରୁ ସାଧାରଣରେ ପ୍ରଶଂସା କରିଛନ୍ତି ସମସ୍ତେ। କନେଷ୍ଟବଳ ରଜନୀ କହିଛନ୍ତି, ସେ ଜଣେ ମା, ଅନ୍ୟ ଗୋଟେ ମାର କଷ୍ଟକୁ ବୁଝି ଶିଶୁଟିକୁ କୋଳେଇ ନେଇଥିଲେ। ସହଯୋଗୀ ମହେନ୍ଦ୍ର ଅଛନ୍ତି ଆମ ସହିତ ସବିଶେଷ ତଥ୍ୟ ପାଇଁ। ମହେନ୍ଦ୍ର, ଇଏ ଗୋଟେ ସୁନ୍ଦର ଦୃଶ୍ୟ ଆଜି ନଜରକୁ ଆସିଲା। ଗୋଟିଏ ମା ଅନ୍ୟ ଜଣେ ମାର ଦୁଃଖ ବୁଝିଲେ ଏବଂ ଯେମିତି ଭାବରେ ଡ୍ୟୁଟି କଲେ, ଡ୍ୟୁଟି ସହିତ ପିଲାର ଦାୟିତ୍ୱ ମଧ୍ୟ ସମ୍ଭାଳିଲେ।
ନିଶ୍ଚିତ ରୂପେ ବନ୍ଦିତା, ଦେଖନ୍ତୁ, ଯେଭଳି ଗୋଟେ ଚର୍ଚ୍ଚା ଯେଭଳି ଭାବେ ହଉଛି ପୁରା ମାଲକାନଗିରି ଜିଲ୍ଲା ତଥା ପୁରା ଓଡ଼ିଶାରେ, ଯେଭଳି ଭାବେ ଗୋଟିଏ ପୋଲିସ କନେଷ୍ଟବଳ ଯିଏ ରହିଛନ୍ତି କି ସେ ଯିଏ ପରୀକ୍ଷାର୍ଥୀଙ୍କର ତାଙ୍କ ଛୁଆକୁ ଦୀର୍ଘ 2 ଘଣ୍ଟା ଧରି ନିଜ କୋଳରେ ରଖିଥିଲେ ଏବଂ ତାର ନାନା ଅଝଟ ମଧ୍ୟ ସମ୍ଭାଳିଥିଲେ। ଏଭଳି ଏକ ଚିତ୍ର ଆସିଛି ମାଲକାନଗିରି ସଦର ମହକୁମାରୁ, ଯୋଉଠିକି ଯିଏ ରହିଛନ୍ତି ରଜନୀ ଯିଏ ରହିଛନ୍ତି, ସେ କନେଷ୍ଟବଳ ଭାବେ ଦାୟିତ୍ୱ ରହିଥିଲେ ସେଇ ଯୋଉ ଏକ୍ଜାମ ସେଣ୍ଟର ରହିଛି। ଏବଂ ଯେଉଁଭଳି ଭାବେ ଯୋଉ ମହିଳା ଜଣକ ଅଛନ୍ତି, ସେ ପରୀକ୍ଷା ଦେବା ପାଇଁ ଯାଇଥିଲେ, କିନ୍ତୁ ସେ ତାଙ୍କ ଛୁଆକୁ ନେଇ ଚିନ୍ତିତ ରହିଥିଲେ, ଛୁଆଟି କାହା ପାଖରେ ଛାଡ଼ିବେ। ତେବେ କିଛି ସମୟ ଦେଖିବା ପରେ ଯିଏ ଯୋଉ କନେଷ୍ଟବଳ ରହିଛନ୍ତି ରଜନୀ, ତାଙ୍କ ପାଖରେ ସେ ପିଲାଟିକୁ ଛାଡ଼ିଥିଲେ। ଏବଂ ଯାହା ସୂଚନା ରହୁଛି କି ଯେ ଯୋଉ ରଜନୀ ରହିଛନ୍ତି ଯିଏକି କନେଷ୍ଟବଳ, ତାଙ୍କର ମଧ୍ୟ ସେଇ ବୟସର ଗୋଟେ ଛୁଆ ରହିଛି, ତ ତେଣୁକରି କୌଣସି ଅସୁବିଧା ନାହିଁ, ତ ସେଇ ପିଲାକୁ ନିଶକ ଭାବେ ଛାଡ଼ିକି ଯିବା ପାଇଁ ସେ କହିଥିଲେ ଯୋଉ ମହିଳା ଜଣକୁ। ତ ତାପରେ ସେ ମହିଳା ଜଣକ ପରୀକ୍ଷା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ପରୀକ୍ଷା ଦେଇ ଆସିବା ପରେ ପିଲାଟି ଅଝଟ ମଧ୍ୟ ହୋଇନଥିଲା, ଯାହାକି ସେ ତାଙ୍କ ଟିପ୍ପଣୀରେ ମଧ୍ୟ ଦେଇଛନ୍ତି। ତେବେ ଯଦି ବନ୍ଦିତା ପୁରା କଥା, ପୁରା ଘଟଣା ଯଦି କହିବା, ଗତକାଲିର ଏଇ ପରୀକ୍ଷାକୁ ଯିବା ବେଳେ ଏଇ ସବୁ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ କି କିଛି ପୋଲିସ ଅଧିକାରୀ ସେଠାରେ ନିୟୋଜିତ ରହିଥିଲେ ଅବା ସେଇ ତଦାରଖ କରୁଥିଲେ ପରୀକ୍ଷା ହଲ୍ ବାହାରେ। ତେବେ ସେଇତେବେଳେ ଯେଉଁ ଚିତ୍ରକୁ ସାମ୍ନାକୁ ଆସିଥିଲା ଯେ କିଭଳି ଭାବେ ଗୋଟିଏ ମା ଏ ପରୀକ୍ଷା କିଭଳି ଭାବେ ଦେଇପାରିବେ, ତାକୁ ନେଇ ଯୋଉ ଚିନ୍ତା ଚିନ୍ତିନରେ ରହିଥିଲେ। ତ ତାପରେ ଏଇ ଯୋଉ ମହିଳା କନେଷ୍ଟବଳ ଯେତେବେଳେ ନିଜ କୋଳକୁ ପିଲାଟିକୁ ନେଇଥିଲେ, ତାପରେ ସେଇ ସବୁ ଚିନ୍ତା ଦୂରେଇ ଯାଇଥିଲା।
ନିହାତି ଭାବରେ ପିଲାକୁ ବି ଆରାମସେ ରଖିପାରିଲେ ଏବଂ ତା ସହିତ ପରୀକ୍ଷାର୍ଥୀ ଜଣକ ମଧ୍ୟ ନିଜ ପରୀକ୍ଷା ଶେଷ କରିପାରିଛନ୍ତି।